ବିଳମ୍ବିତ ରାତିରେ ହଣାକଟା। ବିଚ୍ ବଜାରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ୱାର୍ଡେନଙ୍କୁ ହାଣିଦେଲେ ଦୁର୍ବୁତ୍ତ। ରକ୍ତ ଜଡୁବୁଡୁ ଅବସ୍ଥାରେ ପ୍ରଧାନ ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ୱାର୍ଡେନଙ୍କର ହୋଇଛି ମୃତ୍ୟୁ। ମୃତକ ହେଲେ ମୟୂରଭଞ୍ଜ ବଡ଼ସାହି ଥାନା ମାଣତ୍ରୀ ଫାଣ୍ଡି ଅନ୍ତର୍ଗତ ଧନାପାଲ ଅଞ୍ଚଳର ସନ୍ନ୍ୟାସୀ ଦାସ। ଆହତ ମହିଳା ହେଲେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତ। ଘଟଣା ଘଟିଛି ବୈଶିଙ୍ଗା ଥାନା ଗଡ଼ଦେଉଳିଆ ଛକ ଜାତୀୟ ରାଜପଥରେ ଥିବା ଏକ ଘରୋଇ ସ୍କୁଲ ନିକଟରେ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ବିଦ୍ୟାଳୟର ୱାର୍ଡେନ ବାଇକ୍ରେ ବିଦ୍ୟାଳୟରୁ ଆଣି ନିକଟସ୍ଥ ମେଡିସିନ ଦୋକାନକୁ ଯାଉଥିଲେ। ବିଦ୍ୟାଳୟରୁ 100 ମିଟର ଦୂରରେ କେହି ଦୁର୍ବୁତ୍ତ ମରଣାନ୍ତକ ଆକ୍ରମଣ କରି ଏଭଳି କାଣ୍ଡ ଭିଆଇଥିବା ବିଦ୍ୟାଳୟର ମାଲିକ ବିଜୟ ରାଉତ ଅଭିଯୋଗ କରିଛନ୍ତି। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସତ୍ୟଜିତ, ଆ ଭିତରେ କିଛି କାରଣ ଜଣାପଡୁଛି କି ଯେ କାହିଁକି ଏଭଳି ମରଣାନ୍ତକ ଆକ୍ରମଣ, ଯେଉଁଥିରେ ୱାର୍ଡେନଙ୍କର ମୃତ୍ୟୁ, ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର, ତାଙ୍କ ଅବସ୍ଥା କଣ, କିନ୍ତୁ କିଏ ଓ କାହିଁକି କଲା ଆକ୍ରମଣ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ଯାହା ଯୋଉ ୱାର୍ଡେନଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପରିବାର ପକ୍ଷରୁ ଏକ ମାମଲା ଦାୟର କରାଯାଇଛି ଥାନାରେ ଏବଂ ସେଥିରେ ଲେଖାଯାଇଛି ଯେ ୱାର୍ଡେନ ଜଣକ ଯୋଉ ଶିକ୍ଷୟିତ୍ରୀ, ଯେହେତୁ ଆଡମିସନର ଟାଇମ ବର୍ତ୍ତମାନ ଚାଲିଛି, ସେଥିପାଇଁ ସ୍କୁଲରେ ଟିକେ କାମ ଥିଲା ଏବଂ ରାତି ହେଇଯାଇଥିଲା, ଯୋଉ ସମୟରେ କି ଶିକ୍ଷୟିତ୍ରୀଙ୍କୁ ସେ ଯାଉଥିଲେ ଯୋଉ ମେଡିସିନ ଷ୍ଟୋର ନିକଟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା, କିଛି ମେଡିସିନ ଦେବା ପାଇଁ ଏବଂ ତାପରେ ସେ ଘରକୁ ଫେରିଥାନ୍ତେ। ତେବେ ଠିକ ସ୍କୁଲରୁ 50 ମିଟର ପାଖାପାଖି ଦୂରକୁ ସେମାନେ ଯାଇଛନ୍ତି, ଯୋଉ ସମୟରେ କି ଅତର୍କିତ ଭାବେ ଦୁଇ ତିନି ଜଣ ଲୋକ ଆସିଲେ, ସେମାନେ ତାଙ୍କୁ ଅଟକେଇଲେ। ଯେହେତୁ ଏ ଦୁଇ ଜଣ ବାଇକରେ ଥିଲେ, ତାଙ୍କୁ ଅଟକେଇଲେ। ଅଟକିବା ପରେ ଯୋଉ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଏଇ ଆକ୍ରମଣ ସମୟରେ ୱାର୍ଡେନ ଯେତେବେଳେ ତାଙ୍କୁ ରକ୍ଷା କରିବାକୁ ଯାଇଥିଲେ, ୱାର୍ଡେନଙ୍କୁ ସେମାନେ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ଏବଂ ତା ସହିତ ଯୋଉ ଧାରୁଆ ଅସ୍ତ୍ର ଗୁଡିକ ତାଙ୍କ ପାଖରେ ଥିଲା, ସେଥିରେ ସେମାନେ ଆକ୍ରମଣ କରିଥିଲେ। ଏବଂ ଯଦି ଆକ୍ରମଣ ଆପଣ ଦେଖିବେ, ଯୋଉଭଳି ଭାବରେ ୱାର୍ଡେନଙ୍କୁ ଆକ୍ରମଣ ହେଇଛି, କୋଉଠି ନା କୋଉଠି ଜଣା ପଡୁଛି ଯେ ଅତି ନୃଶଂସ ଭାବରେ ଆକ୍ରମଣ କରାଯାଇଛି, କାରଣ ତାଙ୍କ ମୁହଁରେ, ତାଙ୍କ ଆଖିରେ ମଧ୍ୟ ଆଘାତ, ଗଭୀର ଆଘାତ ଲାଗିଥିଲା, ତାଙ୍କ ବେକରେ ମଧ୍ୟ ଚୋଟ ମରାଯାଇଥିଲା, ପେଟରେ ମଧ୍ୟ ତାଙ୍କୁ ଖଣ୍ଡିଆ କରାଯାଇଥିଲା। ତେଣୁ ଗୋଟେ ଗୁରୁତର ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯାହା ମଧ୍ୟ ଜଣାପଡୁଛି। କିନ୍ତୁ ଯାହା ପରିବାର ପକ୍ଷରୁ ଯୋଉ ମାମଲା ଦାୟର କରାଯାଇଛି, ସେଥିରେ ଲେଖାଯାଇଛି ଯେ ତାଙ୍କର କୌଣସି ଶତ୍ରୁତା ନଥିଲା, କେବଳ ଶିକ୍ଷୟିତ୍ରୀଙ୍କୁ ବଞ୍ଚିବା ପାଇଁ ସିଏ ମଝିରେ ଆସିଥିଲେ ଏବଂ ଯାହାଫଳରେ କି ସିଏ ମଧ୍ୟ ଗୁରୁତର ହେଇଛନ୍ତି। ଶିକ୍ଷୟିତ୍ରୀଙ୍କ କଥା ଯଦି ପଚାରିଲେ, ସିଏ ମଧ୍ୟ ବର୍ତ୍ତମାନ ଗୁରୁତର ହେଇଛନ୍ତି, ତାଙ୍କୁ ମଧ୍ୟ କଟକକୁ ମଧ୍ୟ ଫରୱାର୍ଡ କରାଯାଇଛି ଏବଂ ସେ କଟକ ଯାଇଛନ୍ତି, ସ୍ଥାନାନ୍ତରିତ କରାଯାଇଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବାରର ଅଭିଯୋଗ କଣ ସତ୍ୟଜିତ? ଯଦି ୱାର୍ଡେନଙ୍କର କୌଣସି ଶତ୍ରୁତା କାହା ସହ ନଥିଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି? କିଛି ଧମକ ଚମକ ମିଳୁଥିଲା କି?
ଦେଖନ୍ତୁ, ପରିବାର ପକ୍ଷରୁ ହଉ ବା ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ସେମାନେ ସମସ୍ତଙ୍କ କହିବା କଥା ଯେ ସେଭଳି ଶତ୍ରୁତା କୋଇ ନଥିଲା କି ଜଣେ ମରଣାନ୍ତକ ଆକ୍ରମଣ କରିବ, ଏଭଳି ଭାବରେ ଅତି ନୃଶଂସ ଭାବରେ ଆକ୍ରମଣ କରିବ। କିନ୍ତୁ ଗୋଟିଏ ଦିଗରେ ବର୍ତ୍ତମାନ ସନ୍ଦେହ କରାଯାଉଛି, ହୁଏତ ହେଇଥାଇପାରେ, କାରଣ ଯୋଉ ଶିକ୍ଷୟିତ୍ରୀ ଥିଲେ ସିଏ କିଛି ଅଳଙ୍କାର ପିନ୍ଧିଥିଲେ, ତ ହେଇଥାଇପାରେ ଏଇ ଯୋଉ ଦୁଇ ତିନି ଜଣ ଥିଲେ, ସେମାନେ ହୁଏତ ଲୁଟ୍ ଉଦ୍ଦେଶ୍ୟରେ ଆସିଥାଇ ପାରନ୍ତି ଏବଂ ଯେତେବେଳେ ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଏମାନେ ତାକୁ ପ୍ରତିରୋଧ କରୁଛନ୍ତି ଏବଂ ତାପରେ ଆକ୍ରମଣ କରାଯାଇଛି। ହୁଏତ ଯେତେବେଳେ ଇଏ ଗଭୀର ଆଘାତ ହେଇଛନ୍ତି, ସେମାନେ ଭୟରେ ତାଙ୍କୁ ଛାଡି ପଳେଇଛନ୍ତି। କିନ୍ତୁ ଯୋଉ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ପାଖରେ ଯୋଉ ଅଳଙ୍କାର ଗୁଡିକ ଥିଲା, ତାଙ୍କ ପାଖରେ ଥିଲା, ଅର୍ଥାତ୍ ସେମାନେ କିଛି ନେଇନାହାନ୍ତି ବୋଲି ବର୍ତ୍ତମାନ କୁହାଯାଉଛି। ତେଣୁ ଇଏ ଲୁଟ୍ ଉଦ୍ଦେଶ୍ୟରେ ପ୍ରକୃତରେ ସିଏ ଆସିଥିଲେ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯୋଉ ଏଫଆଇଆର ଦାୟର କରାଯାଇଛି, ସେଇ ଏଫଆଇଆର ଆଧାରରେ ବର୍ତ୍ତମାନ ବୈଶିଙ୍ଗା ପୋଲିସ ତଦନ୍ତ କରୁଛି ଯେ
ସତ୍ୟଜିତ, ଯାହା କୁହାଯାଉଛି ସ୍କୁଲ ଠାରୁ ମାତ୍ର କିଛି ଦୂରରେ ହିଁ ଘଟଣା ଘଟିଛି, ତ କଣ ଅନ୍ୟ କେହି ବି ଏ ଘଟଣାସ୍ଥଳରେ ନଥିଲେ ବା କେହି ଦେଖିନାହାନ୍ତି, କେହି କିଛି ଜାଣିନାହାନ୍ତି? ଏବଂ ସ୍କୁଲ ଆଖପାଖରେ ସିସିଟିଭି ଫୁଟେଜ ବି ରହିଥାଇପାରେ, ପୋଲିସ ଏ ବାବଦରେ ତଦନ୍ତ କେମିତି କରୁଛି?
ଦେଖନ୍ତୁ, ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସେମିତି ସାମ୍ନାକୁ ମିଳିନି। ସ୍କୁଲଠୁ ଯେହେତୁ 50 ମିଟର ଦୂରରେ, ତେଣୁ ସ୍କୁଲର ମଧ୍ୟ ଯୋଉ ଫୁଟେଜ ରହିଥିବ, ସେ ମଧ୍ୟ କାମରେ ଆସିବ ନାହିଁ। ଏବଂ ଯୋଉ କଥା ଆପଣ କହିଲେ ଯେ ଯେହେତୁ ରାତ୍ରି 9ଟା 10 ସମୟରେ ଘଟଣା ଘଟିଛି, ତେଣୁ ରାତ୍ରି ସମୟ ଏବଂ ଜାତୀୟ ରାଜପଥ ପାଖରେ ସେ ଅଞ୍ଚଳ, ସେ ବେଶୀ ଜନଗହଳି ଅଞ୍ଚଳ ନୁହଁ, ତେଣୁକରି ସେଠି ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଏବଂ ଯାହା ଯୋଉ ସ୍କୁଲର ଅନଙ୍କ କହିବା ଅନୁସାରେ ଯେ ଯେତେବେଳେ ଘଟଣା ଘଟିବା ପରେ ତାଙ୍କରି ପକ୍ଷରୁ, ଅର୍ଥାତ୍ ସେ ଯୋଉ ଗୁରୁତର ହେଇଥିଲେ, ତାଙ୍କରି ପକ୍ଷରୁ ଫୋନ କରାଯାଇଥିଲା ଏବଂ ଏଇ କେବଳ କୁହାଯାଇଥିଲା ଯେ କିଛି ଗୋଟେ ଘଟଣା ଘଟି ଯାଇଛି। କହିବା ପରେ ଏମାନେ ଗୋଟେ ସନ୍ଦେହ କରିକି ଦୌଡ଼ିକି ଆସିଥିଲେ ଏବଂ ଯେହେତୁ
ନିହାତି ନିଛାଟିଆ ସ୍ଥାନରେ ପୁଣି ବିଳମ୍ବିତ ରାତିରେ ଯେତେବେଳେ ଏ କାଣ୍ଡ ଘଟିଛି, ସେ ସମୟରେ ପ୍ରତ୍ୟକ୍ଷଦର୍ଶୀ ବି କେହି ନାହାନ୍ତି, ତ ପୋଲିସକୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ ଏ ଘଟଣାର ପୁରା ରହସ୍ୟ ଭେଦିବାକୁ, କାରଣ ୱାର୍ଡେନଙ୍କର ତ ମୃତ୍ୟୁ ହୋଇସାରିଛି, ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର। ଏବଂ ସତ୍ୟଜିତ, ଯେମିତି ଆପଣ କହିଲେ ଯେ ହୁଏତ କିଛି ଶତ୍ରୁତା ରହିଥାଇପାରେ, ନଚେତ ଲୁଟ୍ ଉଦ୍ଦେଶ୍ୟରେ ମଧ୍ୟ ଏଭଳି ଆକ୍ରମଣ ହୋଇଥାଇପାରେ, କିନ୍ତୁ ପୋଲିସ ତଦନ୍ତ ଏକଥା ସ୍ପଷ୍ଟ କରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟଜିତ।
PSG चाहता है, चलो कुछ ऐसा करेंगे, देश की शान है हम।
TSG Gurukul, Gothapatna, Bhubaneswar.